ସାରା ଭାରତ ନୁହେଁ, ସାରା ପୃଥିବୀରେ ଏଇଭଳି ମନ୍ଦିର ଦେଖିବାକୁ ବିରଳ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆସନ୍ତୁ ଆଜି ଆମେ ବୁଲିବାକୁ ଯିବା ବୌଦ୍ଧ ସହରର ବହୁ ପୁରାତନ ପ୍ରସିଦ୍ଧ ଧାର୍ମିକ ସ୍ଥଳୀକୁ, ଯାହାକି ହରିହରଙ୍କର ଏକମାତ୍ର ବିରାଜସ୍ଥଳୀ ସାରା ଭାରତ ବର୍ଷରେ। ଏଭଳି ମନ୍ଦିର ଗୋଟିଏ ପୀଠରେ ଶିବ ଏବଂ ବିଷ୍ଣୁ ଭଗବାନଙ୍କୁ ଦେଖିବା ବିରଳ, ଯାହାର ନାମ ହେଉଛି ଚାରିଶମ୍ଭୁ ମନ୍ଦୀର, ଯାହାକି ଗନ୍ଧରାଡ଼ି ନାମରେ ମଧ୍ୟ ବେଶ ପରିଚିତ।
क्या भला तेरे रास्ते पे मैं तो आंख मूंद के चला, तेरे नाम की जोत ने सारा हर लिया तमस मेरा। नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो जी शंकरा, भोलेनाथ शंकरा, रुद्रदेव हे महेश्वरा। सृष्टि के जन्म से भी पहले तेरा वास था, ये जग रहे या ना रहे।
जं जं जगतरूपं दशदिशं ध्रुवीतभूमिकम्पयमानं तं सं संहारमूर्ते शिरे जटाशिखरे चन्द्रबिन्दु दं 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 दीर्घकायो विकृतनखमुखं मूर्धोरोमकराळं पं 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 पापनाशं प्रणमु सततं श्रीभैरवक्षेत्रपालम्। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର କ୍ଷେତ୍ରପାଳ ହେଉଛନ୍ତି ଶଙ୍କର ଭଗବାନ। ଏଇ ଯେଉଁ ଦେଖୁଛନ୍ତି ଆପଣ ପୀଠଟି, ଇଏ ହେଉଛି ସିଦ୍ଧେଶ୍ୱର ଏବଂ କପିଳେଶ୍ୱର, ଜାଗେଶ୍ୱର ଏବଂ ପଶ୍ଚିମ ସୋମନାଥ। ଇଏ ହେଲେ ଚାରିଶମ୍ଭୁ ଆଉ ହରିହର ପୀଠ ବୋଲି ମଧ୍ୟ କୁହାଯାଏ। ଇଏ ହେଉଛି ବର୍ତ୍ତମାନ ବୌଦ୍ଧ ରାଜା ଯେଉଁ ଥିଲେ ନାରାୟଣ ପ୍ରସାଦ ଦେବଙ୍କର 52ତମ ରାଜା ଗନ୍ଧମାର୍ଦ୍ଦନ ଦେବ ଏହାକୁ ନିର୍ମାଣ କରିଥିଲେ। ସେ ଥିଲେ ବିଷ୍ଣୁ ଭକ୍ତ, ତାଙ୍କର ସ୍ତ୍ରୀ ରାଧାରାଣୀ ଥିଲେ ଶିବଭକ୍ତ।
तेरे सामने है झुका, मेरे सर पे हाथ रख तेरा। नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो जी शंकरा, भोलेनाथ शंकरा, रुद्रदेव हे महेश्वरा।
ଏ ବହୁତ ପ୍ରାଚୀନ ମନ୍ଦିର, କଳା ସ୍ଥାପତ୍ୟରେ ବହୁତ ଭରପୁର ଆଉ ବହୁତ କାରୁକାର୍ଯ୍ୟ ହେଇଛି। ବହୁତ ପ୍ରାଚୀନତମ ମନ୍ଦିର। ଲୋକ ବହୁତ ଭକ୍ତ ଆସୁଛନ୍ତି, ଆହୁରି ମଧ୍ୟ ଭକ୍ତମାନେ ଆସନ୍ତୁ ଏବଂ ଏଇଭଳି ସାରା ଭାରତ ନୁହେଁ, ସାରା ପୃଥିବୀରେ ଏଇଭଳି ମନ୍ଦିର ଦେଖିବାକୁ ବିରଳ। ତେଣୁ ଆସିକି ଆପଣ ଦର୍ଶନ କରି ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଏହି ସ୍ଥାନକୁ ଆସିବାକୁ ହେଲେ ଆପଣଙ୍କୁ ବୌଦ୍ଧ ସହରରୁ 16 କିଲୋମିଟର ଆଗକୁ ଆସିବାକୁ ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।
पाँव में प्यास क्या और तुझे, गंगा है तेरी जटा।